ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ପାଠ ସଂସ୍କୃତ ବହିର ସର୍ବନାମ ପ୍ରୟୋଗର ବ୍ୟବହାର, ଯେଉଁଟାକି ଆମେ ଅଲରେଡ଼ି 6ଟି ପାର୍ଟରେ ମୁଁ ଦେଇସାରିଛି, 5 କି 6ଟି ପାର୍ଟ ହେବ। ଏହା ହେଉଛି ଏଇ ପାଠର ତାର ଅଭ୍ୟାସଟି ମୁଁ ଆଜି ଦେବି ଏଇ ଭିଡ଼ିଓରେ। ତ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ। ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ତୁମମାନଙ୍କୁ ଦେବାକୁ ଯାଉଛୁ। ତ ଦେଖ, ଏଥିରେ ପ୍ରଥମ ନମ୍ବରକୁ ଆସିବା, ଶୂନ୍ୟସ୍ଥାନ ପୂରୟତୁ, ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କର। ଏଥିରେ ଏଇ ଯେଉଁ ରେଡ୍ କଲର୍ରେ ଅଛି ଏଇଟା, ଏଇ ସବୁ ଆନ୍ସର୍ ହେଉଛି ଆଉ ଏଇଟା ସବୁ କ୍ୱେଶ୍ଚନ୍ ହେଉଛି। ମାନେ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ, ଏଇ ଯେଉଁ ଶୂନ୍ୟସ୍ଥାନ ଗୁଡ଼ାକ ଅଛି, ଏଇ ଶୂନ୍ୟସ୍ଥାନ ଗୁଡ଼ାକକୁ ଆମେ କ'ଣ କରିବା? ଏଇ ଯେଉଁ ଆନ୍ସର୍ଟା ଦେଇଦେଇଛି ଆମକୁ, ସେଥିରୁ ଗୋଟେ ଗୋଟେ କରି ଆମେ ବାଛିକି ସେଠି ଲେଖିବା। ତ ପ୍ରଥମ ନମ୍ବରକୁ ଆମେ ଯିବା, କ ନମ୍ବରକୁ ଦେଖ, ଡେସ୍କ ଘୋଟକାୟ। ତ ମାନେ ଏଥିରେ ତସ୍ମୈ ଘୋଟକାୟ କରିବା। ଚତୁର୍ଥୀ ବିଭକ୍ତି ଅଛି ଘୋଟକାୟ, ସେଥିପାଇଁ ତସ୍ମୈ ହେବ, ଏଇଟା 1 ହେବ। ନେକ୍ସଟ ଡେସ୍କ ମାଲାମ, ଡେସ୍କ ମାଲାମକୁ କ'ଣ କରିବା? ତାମ ମାଲାମ, ଠିକ ଅଛି। ଏଇଟା ଯେଉଁ ଏଇଟା ଅଛି ତାମ ମାଲାମ, ସେଇଟା 2 ହେବ। ନେକ୍ସଟ ଅଛି ଡେସ୍କ ଗାୟକସ୍ୟ, ଡେସ୍କ ଗାୟକସ୍ୟ ମାନେ ସେଇଟା କ'ଣ ହେବ? ତସ୍ୟ ଗାୟକସ୍ୟ, ଏଇଟାକୁ ନେବା 3, ତସ୍ୟ ଗାୟକସ୍ୟ। ଡେସ୍କ ଶାଟିକାଇ, ଡେସ୍କ ଶାଟିକାଇ ଅଛି ଏତସ୍ୟୈ ଶାଟିକାଇ, ଏତସ୍ୟୈ ଶାଟିକାଇ, ଏଇଟାକୁ 4 ନେବା। ନେକ୍ସଟ ଅଛି 1 ନମ୍ବର ଦେଖ, ଡେସ୍କ ଫଲେ ଜୀବସାରः अस्ति, ଏତସ୍ମିନ୍ ଫଲେ ଜୀବସାରः अस्ति। ଏପରି ଭାବରେ 1 2 3 4 5, ପାଞ୍ଚଟିକୁ 5ଟି ନମ୍ବର ଆମେ କରିଦେଲେ। 1 ନମ୍ବର ଗଲା। ଦ୍ୱିତୀୟ ନମ୍ବରକୁ ଚାଲି ଆସିବା। ଦ୍ୱିତୀୟ ନମ୍ବରରେ କ'ଣ ଅଛି? ଦ୍ୱିତୀୟ ନମ୍ବର ଅଛି ସ୍ତମ୍ଭ ମିଳନ କୁରୁତ, ଅର୍ଥାତ୍ ସ୍ତମ୍ଭ ମିଳନ କର। କୋଉଟା ସ୍ତମ୍ଭ ମିଳନ? ଏଇ ଯେଉଁ କ ସ୍ତମ୍ଭ ଦେଇଛି ଏଇଟା ସ୍ତମ୍ଭ, ଆଉ ଏଇଟା ଦେଇଛି ଖ ସ୍ତମ୍ଭ। ଏଇ ସ୍ତମ୍ଭର ଦୁଇଟିକୁ ଆମେ ମିଳନ କରିବା କିପରି ଭାବରେ? ଦେଖ, ତସ୍ୟାଃ ଅଛି, ଏତସ୍ମାତ୍ ଅଛି, ତେନ ଏତମ୍ ତସ୍ୟ ଅଛି, ଏପରି ଫଲାତ୍ ମାଳାୟାଃ ଗାୟକମ୍ ଘୋଟକସ୍ୟ କୁସୁମେନ ଅଛି। ତ ଏଠାରେ କରିବା ତସ୍ୟାଃ ମାଳାୟାଃ, ତ ତସ୍ୟାଃ ମାଳାୟାଃ ବୋଲେ କୋଉଟା? ଏଇଟା। ନେକ୍ସଟ ଏତସ୍ମାତ୍ ଫଲାତ୍, ଏତସ୍ମାତ୍ ଫଲାତ୍ ଏଇଟା। ନେକ୍ସଟ ଅଛି ତେନ କୁସୁମେନ, ତେନ କୁସୁମେନ ଏଇଟା। ଏତମ୍ ଏତମ୍ ଗାୟକମ୍, ଏତମ୍ ଗାୟକମ୍ ତସ୍ୟ ଘୋଟକସ୍ୟ। ଏହିପରି ଭାବରେ ତୁମେ ସ୍ତମ୍ଭ ମିଳନ କରିବ। ନେକ୍ସଟ ଅଛି ତୃତୀୟ ନମ୍ବରକୁ ଆମେ ଚାଲି ଆସିବା। ତୃତୀୟ ନମ୍ବରରେ କ'ଣ ଅଛି? ସଂସ୍କୃତେନ ଉତ୍ତରମ ଲିଖିତ, ଅର୍ଥାତ୍ ସଂସ୍କୃତରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ତ ଏଥିରେ ଦେଖ, କ ନମ୍ବର ଦେଇଛି ଭ୍ରମରଃ କସ୍ମାତ୍ ମଧୁ ପିବତି, ଭ୍ରମର କାହାଠାରୁ ମଧୁ ପିଏ? ଆମକୁ ଏହାର ଆନ୍ସର ମଧ୍ୟ ତଳରେ ଦେଇଦେଇଛି। ଦେଖ, ଏଇଟା ତୁମେ ଏଇ ଯେଉଁ ଦେଇଛି, ଏଇଟା ହେଉଛି ଆମର ଆନ୍ସର ଗୁଡ଼ାକ। ତ ଏଥିରେ ଆମେ ଆନ୍ସର ଦେଖିବା କୋଉ କୋଉଟା ସେ ଆନ୍ସର ଗୁଡ଼ାକ ହେବ ଯେ। ପ୍ରଥମ ନମ୍ବର ହେଲା ଭ୍ରମରଃ କସ୍ମାତ୍ ମଧୁ ପିବତି, ଅର୍ଥାତ୍ ଭ୍ରମରଟି କାହାଠାରୁ ମଧୁ ପିଏ? ତ ଆମେ କରିବା ତସ୍ମାତ୍ କୁସୁମାତ୍, ଠିକ ଅଛି। ଏଇ ଯେଉଁ ଅଛି ତସ୍ମାତ୍ କୁସୁମାତ୍, ମୁଁ କଲରଟା ଚେଞ୍ଜ କରିଦେଉଛି, ଦେଖିବ ଏଇଟା ହେଉଛି 1 ଦେବା, ହେଲା। ତସ୍ମାତ୍ କୁସୁମାତକୁ 1 ଦେବା ବା ଭ୍ରମରଃ ତସ୍ମାତ୍ କୁସୁମାତ୍ ମଧୁ ପିବତି ଗଲା। କସ୍ମିନ୍ ଗୋପାଲେ ଭକ୍ତିಂ କରୋତି, କାହାଠାରେ ଗୋପାଳ ଭକ୍ତି କରେ? ଠିକ ଅଛି, ଏତସ୍ମିନ୍ ଗାୟକେ କରିବା, ଠିକ ଅଛି, ଏଇଟା ହେବ 2, ଏତସ୍ମିନ୍ ଗାୟକେ। ବାଳକଃ କେନ ଦେବಂ ପୂଜୟତି, ଅର୍ଥାତ୍ ବାଳକଟି କାହାଠାରୁ କାହା ଦ୍ୱାରା ଦେବତାକୁ ପୂଜା କରିଅଛି? ତ ଇନୁ ତେନ କୁସୁମେନକୁ କରିବେ ଥାର୍ଡ। ନେକ୍ସଟ ଅଛି ବୀରଃ କସ୍ମିନ୍ ପ୍ରୀତଃ ଅସ୍ତି, ବୀର କାହାଠାରେ ପ୍ରୀତ ଅଛି ବୋଲିକରି କୁହାଯାଇଛି। ତ ବୀରଟି କ'ଣ କରିବ? ତସ୍ମିନ୍ ଘୋଟକେ, ଏଇଟା ଅଛି ତସ୍ମିନ୍ ଘୋଟକେକୁ ଆମେ 4 ଦେବା। ନେକ୍ସଟ ଅଛି ରାମଃ କିମ୍ ଖାଦତି, ରାମଃ କ'ଣ ଖାଏ? ତ ଲାଷ୍ଟକୁ ହେବ ଏତତ୍ ଫଲମ୍, ଏଇଟା ହେବ 5। ଏପରି ଭାବରେ ଆମେ ପ୍ରଥମରୁ ତୃତୀୟ ନମ୍ବର ଯାଏଁ ସବୁ ପ୍ରଶ୍ନର ଉତ୍ତର ଆମେ କହିଦେଇଛେ। ତୁମେ ନେକ୍ସଟ ଆମେ ନବମ ପାଠକୁ କାରକ ପ୍ରୟୋଗ ଯିବା, ଆମ ସହିତ ଯୋଡ଼ିକି ରହ। ଏପରି ଭାବରେ ତୁମମାନଙ୍କୁ ମୁଁ ଭିଡ଼ିଓ ଦେବାକୁ ଯାଉଛି। ରଖୁଛି, ଧନ୍ୟବାଦ।